ତ ପିଲାମାନେ, ଆଜି ଆମେ ଦେଖିବା GSC ବା ଆମର ଜେନେରାଲ ସାଇନ୍ସର MCQ question answer। ମୁଁ ଏଠାରେ ନେଇଛି ସେଟ୍ ଏଟିକୁ। ସେଟ୍ ଏ ଅନୁସାରେ ତୁମେ ପ୍ରଶ୍ନ ଦେଖି ଅନ୍ୟ ସେଟ୍ ଗୁଡ଼ିକର ଉତ୍ତର ବାହାର କରିବ। ହେଲା, ତ ପ୍ରଥମେ ଆମେ ଯିବା 1 ନମ୍ବରକୁ। 1 ନମ୍ବର ଦେଖ, pH ମୂଲ୍ୟ 1, 7 ଓ 14 ଥିବା ଦ୍ରବଣର ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକର ରଙ୍ଗର ଯଥାକ୍ରମେ କି ପରିବର୍ତ୍ତନ ହେବ? ତାର ଉତ୍ତର ହେବ ଲାଲ ହେବ, ସବୁଜ ଆଉ ନୀଳ। ହେଲା, ତ ବର୍ତ୍ତମାନ ଏହାକୁ ଆମେ ଏଇଠି ହେବ ଠିକ୍ ଉତ୍ତର। 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ହେଇଯିବ ନା 3:1। ହେଲା, ବର୍ତ୍ତମାନ ଯିବା 3 ନମ୍ବର। 3 ନମ୍ବରର ଉତ୍ତର ହେବ ଡି। କ'ଣ ହେବ? ଡି ହେବ। ଏଇଠି ହେବ ଉତ୍ତର D, x plus y by 2। ବର୍ତ୍ତମାନ ଆମେ ଯିବା 4 ନମ୍ବର। 4 ନମ୍ବର ଉତ୍ତର ହେଉଛି କ'ଣ ନା ବି ହେବ। 4 ନମ୍ବର ବି ହେବ। ତାପରେ 5 ନମ୍ବର ଯିବା। 5 ନମ୍ବର ଉତ୍ତର ହେବ କେତେ? ଏ ହେବ। ତାପରେ ଯିବା ଆମେ 6 ନମ୍ବର। 6 ନମ୍ବର ଆନ୍ସର ହେଇଯିବ କେତେ? ଡି ହେଇଯିବ, ଡି। ତାପରେ 7 ନମ୍ବର। 7 ନମ୍ବରର ଉତ୍ତର ହେବ ଏ ହେଇଯିବ। କ'ଣ ହେଇଯିବ? ଏ। ଏଠି ହେଇଯିବ ଉତ୍ତର। ତାପରେ ଯିବା ଆମେ, ତାପରେ ଯିବା 8 ନମ୍ବର। 8 ନମ୍ବର ଉତ୍ତର ହେବ ବି। କେତେ ହେବ? ବି, 7ରୁ କମ୍। ନାଇଁ, ସରି, 7 ନମ୍ବର ଉତ୍ତର ହେବ ଏ। ଏଇଠି ଏ ହେବ। ଏଇଠି 8 ନମ୍ବର ହେବ 7ରୁ କମ୍ କହିଲେ ବି। 9 ନମ୍ବର, 10 ନମ୍ବର ଦେଖିବା। 9 ନମ୍ବର ଉତ୍ତର ହେବ କ'ଣ? ଡି ହେଇଯିବ, ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତାପରେ 10 ନମ୍ବର ହେବ ସି। 10 ନମ୍ବର ହେବ ଏଇ ସି। ହେଲା, ତାପରେ ଯିବା ଆମେ 11, 12 ନମ୍ବର। 11 ନମ୍ବର ଉତ୍ତର କ'ଣ ହେବ? ବି ହେବ ଉତ୍ତର, ବି। 11 ନମ୍ବର, 12 ନମ୍ବର ହେବ ଏ, ଉତ୍ତରଟି ହେବ ଏ। ତାପରେ ଆମେ ନେକ୍ସଟ ଯିବା 13 ନମ୍ବର। 13 ନମ୍ବରର ଉତ୍ତର କେତେ ହେବ? -0.50 D କହିଲେ ବିଟା ତାର ଠିକ୍ ଉତ୍ତର। ତାପରେ 14 ନମ୍ବର। 14 ନମ୍ବର ଦେଖିବା। 14 ନମ୍ବର କ'ଣ ହେବ? ଡି ହେଇଯିବ ତାର ସଠିକ୍ ଉତ୍ତର। 14 ନମ୍ବର ଡି ହେଲା ସଠିକ୍ ଉତ୍ତର। ଆମେ ବର୍ତ୍ତମାନ ଯିବା 15 ନମ୍ବର। 15 ନମ୍ବର ଉତ୍ତର ହେଉଛି ବି।
ଏଇ ବିଟି ହେଲା ଠିକ୍ ଉତ୍ତର। 16 ନମ୍ବର ଯିବା। 16 ନମ୍ବର ଉତ୍ତର ହେବ, 16 ନମ୍ବରର ଉତ୍ତର ହେବ ଡି। ତାର ପରଫେକ୍ଟ ଉତ୍ତର ହେବ ଡି। ଏବେ ଆମେ ଯିବା 17 ନମ୍ବର। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ସଳଖ ସଲେନଏଡର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? 17 ନମ୍ବର। 17 ନମ୍ବର କ'ଣ ହେବ? ଉତ୍ତର ସି। ଏଇଠି ସମ୍ପୂର୍ଣ୍ଣ ଠିକ୍ ଉତ୍ତର ହେଲା। ତାପରେ ଯିବା ଆମେ 18 ନମ୍ବର। 18 ନମ୍ବରର ଉତ୍ତର ହେବ ବି। କ'ଣ ହେଇଯିବ ଉତ୍ତର? ବି। ତାପରେ ଯିବା ଆମେ 19 ନମ୍ବର। 19 ନମ୍ବରର ଉତ୍ତର ହେବ ବି। ତାପରେ 20 ନମ୍ବରର ଉତ୍ତର ହେବ ଡି। କ'ଣ ହେବ? ଏଇ ଆମର ଉତ୍ତର ହେବ ଡି। 20 ନମ୍ବର ଉତ୍ତର ହେବ ଡି। 21 ନମ୍ବର, ସାବୁନ ମିସଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? ଆଉ ଥରେ ଦେଖିବା। ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ ମିସେଲର କେନ୍ଦ୍ରରେ ତୈଳାକ୍ତ ମଇଳା ସଂଗୃହୀତ ହୁଏ, ନା ମିସେଲ ଗୁଡ଼ିକର ଦ୍ରବଣର କଲର ରୂପେ ରହେ, ନା ଏ ସବୁ ଗୁଡ଼ିକ ଠିକ୍ ଅଛି। ତେଣୁ ତାର ଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ଯିବା ଆମେ ବର୍ତ୍ତମାନ 22 ନମ୍ବର। 22 ନମ୍ବରରେ ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? କେତେ ନା 1ରୁ କମ୍। 22 ନମ୍ବର ଏ। ତାପରେ 23 ନମ୍ବର କେତେ ହେବ ଦେଖିବା। 23 ନମ୍ବର ଡି ହେବ, ଉତ୍ତର ହେବ ଡି। 23 ନମ୍ବର ଡି। ବର୍ତ୍ତମାନ ଯିବା ଆମେ 24 ନମ୍ବର। 24 ନମ୍ବର ଉତ୍ତର କ'ଣ ହେବ? ସଠିକ ଉତ୍ତର ବି, ବି। ବର୍ତ୍ତମାନ ଯିବା 25 ନମ୍ବର। 25 ନମ୍ବରର ସଠିକ ଉତ୍ତରଟି ହେଉଛି କ'ଣ? ଡି। ଉତ୍ତର ହେଇଯିବ ଡି। ତାପରେ ଆମେ ଯିବା ବର୍ତ୍ତମାନ 26 ନମ୍ବର। 26 ନମ୍ବର, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ରହିଛି? କେଉଁଥିରେ ନା ଚିନି ଆଉ ଗୁଡ଼ରେ। ଚିନି ଆଉ ଗୁଡ଼। ଏଇଠି ହେଲା ତାର ପରଫେକ୍ଟ ଉତ୍ତର। ତାପରେ ଯିବା ଆମେ 27 ନମ୍ବର। 27 ନମ୍ବର ଉତ୍ତର ହେବ କେତେ ନା ଡି ହେଇଯିବ, ଯକୃତ। 28 ନମ୍ବର। 28 ନମ୍ବର ଏଇଠି ହେଇଯିବ ସଠିକ ଉତ୍ତର। ବର୍ତ୍ତମାନ ଯିବା 29। 29 ନମ୍ବରଟି କେତେ ହେବ? ଉତ୍ତର ହେଇଯିବ ଡି, କଟୋରିକା। ତାପରେ ଯିବା ଆମେ 30। 30ରେ କ'ଣ ଉତ୍ତର ହେବ? ସଂସରଣ ହେଲା। 31 ନମ୍ବର ହେବ ଉତ୍ତର ଏ, ବାମପଟ ଅଳିନ୍ଦ ନିଳୟ ମଧ୍ୟ ଦେଇ ରକ୍ତ ପ୍ରବାହ। ତାପରେ ଯିବା ଆମେ 32 ନମ୍ବର, ବୃକକର କେଉଁ ଅଂଶରେ ରକ୍ତ ସଞ୍ଚାଳନ କାର୍ଯ୍ୟ ହୋଇଥାଏ? ବହୁତ ସହଜ ପ୍ରଶ୍ନ ଏଇଟା ହେଇଯିବ ଗ୍ଲୋମେରୁଲସ୍। 33 ନମ୍ବର ଉତ୍ତର ଦେଖିବା। 33 ନମ୍ବର ହେଲା ଆମର ଉତ୍ତର କ'ଣ ହେଇଯିବ? ସି। ଉତ୍ତର ହେଇଯିବ ସି। ଏଇଠି ହେବ ସଠିକ ଉତ୍ତର। ବର୍ତ୍ତମାନ ଯିବା ଆମେ 34 ନମ୍ବର। 34 ନମ୍ବର ସମ୍ପୂର୍ଣ୍ଣ ଠିକ ଉତ୍ତର ହେବ କେତେ? ଏ ହେଇଯିବ ଏଇଠି। ବର୍ତ୍ତମାନ ଯିବା ଆମେ 35 ନମ୍ବର। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? କେଉଁଟା ଜାଣିପାରୁଛ ପିଲାମାନେ? କେଉଁଟା ଆମର ନା 35 ହେବ ବି, ପିନିଆଲ ଗ୍ରନ୍ଥି ଯୁବକ୍ରାନ୍ତି। ଏଟା ଏଇଠି ଅସମ୍ବନ୍ଧିତ ଅଛି। ବର୍ତ୍ତମାନ ଆମେ ଯିବା 36 ନମ୍ବର। 36 ନମ୍ବର କ'ଣ ଅଛି ଉତ୍ତର? ନା ଏ ହେଇଯିବ। କ'ଣ ହେଇଯିବ? ଏଇଟା ହେଇଯିବ ଏ। ତାପରେ 37 ନମ୍ବର ବି ହେଇଯିବ, ଏଇଟା ହେଇଯିବ ବି। ତାପରେ ଯିବା ଆମେ 38 ନମ୍ବର। ବଂଶ ବିସ୍ତାର ସମୟରେ କେଉଁଠି ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? କେଉଁଠି? ପାରାମେସିୟମ ହେଲା। ଏଇଠି ହେଲା ତାର ସଠିକ ଉତ୍ତର। କହିଲେ 38 ବି। 39 ଦେଖିବା। 39 ମଧ୍ୟ କ'ଣ ହେଇଯିବ? ବି ଉତ୍ତର। 39 ବି ବି। ଦେଖିବା 40 ନମ୍ବର। 40 ନମ୍ବରର ଉତ୍ତର କ'ଣ ହେବ? ନା ଡି ଉତ୍ତର ହେଇଯିବ ଡି। ଫୁଲର ରଙ୍ଗ ସେଠି କିଛି କୁହାଯାଇନଥିଲା। 41 ହେଇଯିବ କ'ଣ? ଏ, ପୈତୃକ ପିଢ଼ି। ତାପରେ 41 ଗଲା। 42, କେଉଁ ଦୁଇଟି ସମଜାତ ଅଙ୍ଗ? ସମଜାତ ଅଙ୍ଗ ଜାଣିଛ, ପତଙ୍ଗର ଡେଣା ଆଉ ବାଦୁଡ଼ିର ଡେଣା ସମଜାତ ଅଙ୍ଗ। ତାପରେ ଯିବା ଆମେ 43 ନମ୍ବର। 43 ନମ୍ବର ଦେଖିବା। ମାନବ ଜାତିର ନାମଟିକୁ ସୂଚାଅ। ଏଟା ବୈଜ୍ଞାନିକ ନାମ। ମାନବ ଜାତିର ନାମଟିକୁ, ବୈଜ୍ଞାନିକ ଜାତିର ନାମ, ଏଇଟା ହେଲା ବୈଜ୍ଞାନିକ ନାମ ହେଲା। ହୋମୋଟା ହେଲା ତାର ଜାତି, ତାପରେ ପ୍ରଜାତି ସେପିଏନ୍ସ। ତାହେଲେ ଏଇଠି ହେବ ଉତ୍ତର ତାର ହୋମୋ ହେଲା। ତାପରେ ଯିବା 44 ନମ୍ବର। 44 ନମ୍ବରରେ କ'ଣ ହେବ ଉତ୍ତର? ଏ ହେଇଯିବ, ପ୍ରବେଶ ପାତ୍ର। କେଉଁଟା ହେବ? ଏ ହେଇଯିବ ପ୍ରବେଶ ପାତ୍ର। ଆଚ୍ଛା, ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କିଏ ନା ଝିଣ୍ଟିକା। କ'ଣ ପାଇଁ ଝିଣ୍ଟିକା? ଏମାନେ ସବୁ ହେଲା ମାଂସାଶୀ, ଇଏ ହେଲା ଆମର ତୃଣଭୋଜୀ। ଝିଣ୍ଟିକା ହେଲା ତୃଣଭୋଜୀ। ଆଚ୍ଛା, ଏବେ ଯିବା 46 ନମ୍ବରକୁ। 46, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାହେଲେ କେଉଁ ଯୋଡ଼ାଟି ଦେଖିବା। ଏଟା ବି ହେବ। କ'ଣ ହେବ? 46 ବି।
46 ବି। ତାପରେ ଯିବା ଆମେ, କେଉଁଠି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ତା ତ ପିଲାମାନେ ଜାଣିଥିବ, ଏ ହେଉଛି ଆମର ଜଳ, ନବୀକରଣ ଯୋଗ୍ୟ। 48 ନମ୍ବର ଦେଖିବା। 48 କ'ଣ ହେବ? ଜାତୀୟ ଉଦ୍ୟାନ ହେବ, ଜାତୀୟ ଉଦ୍ୟାନ। ବର୍ତ୍ତମାନ ଦେବା 49, 50 ଦେଖିଦେବା। କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ପ୍ଲେଗ। ତାପରେ 50 ନମ୍ବରରେ ଦେଖିବା ନା, କୋଭିଡ଼-19 ରାସାୟନିକ ଗଠନର କେଉଁ ଉପାଦାନ ଗୁଡ଼ିକ ଥାଏ? RNA ଥାଏ, ପୁଷ୍ଟିସାର ଥାଏ ଆଉ ଶ୍ୱେତସାର ମଧ୍ୟ ଥାଏ। ତ ପିଲାମାନେ, ଆଜିକାର କ୍ୱେଶ୍ଚନର ଆନ୍ସର ସବୁ ହୋଇଯାଇଛି। ଆଶା କରିବି ଭଲ ଭାବରେ ଜାଣିପାରିଥିବ ପିଲାମାନେ। ତ ତୁମେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଭୁଲିବ ନାହିଁ, ସେୟାର ମଧ୍ୟ କରିବ। ତ ଆଜିକାର ଭିଡ଼ିଓଟି ଏତିକି।